ବର୍ଷାକୁ ପୁରିଲା ବର୍ଷେ ଏବଂ ଏଥିପାଇଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଧୁମଧାମରେ ଜନ୍ମଦିନକୁ ପାଳନ କରାଯାଇଛି। ଏଇ ସିଂହୀ ଛୁଆର, ଯାହାକି ଚିତ୍ରରେ ରହିଛି ବର୍ଷା, ଯାହାକୁ ଯେତେବେଳେ ଗୋଟିଏ ବର୍ଷ ହେଉଛି, ଯେମିତି ଆମେ ପିଲାମାନଙ୍କର ଜନ୍ମଦିନ ପାଳନ କରୁ, ଯେତେବେଳେ ପିଲାମାନଙ୍କର ଜନ୍ମଦିନ ହୋଇଥାଏ, ଠିକ୍ ସେଇଭଳି ସିଂହୀର ଯାହା ଏଇ ସିଂହ ଛୁଆଟିର ମଧ୍ୟ ଜନ୍ମଦିନ ପାଳନ କରାଯାଇଛି। ଇଏ ହେଉଛି ବର୍ଷା। ଦେଖନ୍ତୁ, ତାର ଯେଉଁ ଖୁଆଡ଼ ରହିଛି ତା ବାହାରେ କେମିତି ବେଲୁନ ସବୁ ଲଗାଯାଇଛି ଏବଂ ତାକୁ କେମିତି ଖାଇବାକୁ ଦିଆଯାଉଛି ଏବଂ ତାର ଜନ୍ମଦିନ ପାଳନ ଯେଉଁଭଳି ଭାବରେ ନନ୍ଦନକାନନ କର୍ତ୍ତୃପକ୍ଷ ମଧ୍ୟ କରିଛନ୍ତି, କେକ୍ କାଟିକି ତାର ଜନ୍ମଦିନ ପାଳନ କରାଯାଇଛି। ସିଂହୀ ବର୍ଷାକୁ ଯେହେତୁ ବର୍ଷେ ପୁରିଛି, ତ ଏଇଭଳି ଭାବରେ କିଛି କେକ୍ କଟାଯାଇ ତାର ଜନ୍ମଦିନକୁ ପାଳନ କରିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ତ ସିଂହୀ ବର୍ଷା ଯାହାକୁ ଗୋଟିଏ ବର୍ଷ ଯେତେବେଳେ ପୁରିଲା ଆଉ ତାପରେ ତାର ଜନ୍ମଦିନକୁ ପାଳନ କରିବା ପାଇଁ ପ୍ରାଣୀ ଉଦ୍ୟାନର ଯେଉଁ କର୍ତ୍ତୃପକ୍ଷ ରହୁଛନ୍ତି ସେମାନେ ନିଷ୍ପତ୍ତି ନେଲେ। ଆଉ ଏହାପରେ ତାର ଜନ୍ମଦିନକୁ ଗୋଟେ ଯେମିତିକି ଆମେ ଜନ୍ମଦିନ ପାଳନ କଲେ ଘରେ ବେଲୁନ ଲଗେଇଥାଉ, ଘର ସଜେଇଥାଉ ଏବଂ ସେଇଦିନ ପିଲାଟିର ଯାହା ପ୍ରିୟ ଖାଦ୍ୟ ତାକୁ ମଧ୍ୟ ସେଇଟା ପରସା ଯାଇଥାଏ। ଏବଂ ଯେମିତିକି ଆପଣ ଦେଖନ୍ତୁ, ସିଂହୀ ବର୍ଷାକୁ ଖାଇବାକୁ ବି ଦିଆଯାଇଛି ଏବଂ ଏଥିସହିତ ନନ୍ଦନକାନନ କର୍ତ୍ତୃପକ୍ଷ ମଧ୍ୟ ଯେମିତିକି କେକ୍ କାଟିଛନ୍ତି, ତାର ଖୁଆଡ଼ରେ ବେଲୁନ ଲଗେଇଛନ୍ତି ଏବଂ ଯେଉଁ ହ୍ୱାଇଟ୍ ବୋର୍ଡ଼ରେ ମଧ୍ୟ ବେଲୁନ ଲଗାଯାଇ ହାପି ବର୍ଥଡେ ବର୍ଷା ବୋଲି ଲେଖାଯାଇଛି। ଦେଖନ୍ତୁ, ତାର ଗୋଟେ ଚିତ୍ର ମଧ୍ୟ ଅଙ୍କାଯାଇଛି। ତ କିଛି ଏଇଭଳି ଢଙ୍ଗରେ ଯାହାକି ଜନ୍ମଦିନ ପାଳନ କରାଯାଇଛି ବର୍ଷାର।